ହେ ମୋର ପ୍ରିୟ ବନ୍ଧୁଗଣ, ମୁଁ ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଅନୁଚିନ୍ତାରେ ଆମେ ଗୋଟେ ଭଲ କଥା ଜାଣିବା, ଜୀବନର କଥା ଜାଣିବା, ଜୀବନର ଗୋଟେ ଛୋଟିଆ କଥା। ବନ୍ଧୁଗଣ, ଏହାକୁ ମନେ ରଖିବେ ସଦାବେଳେ ଯେ ଆପଣଙ୍କର ଦୁଃଖ କାହାର ହସର କାରଣ ହେଇଯାଉ ପଛକେ, କିନ୍ତୁ ଆପଣଙ୍କ ହସ କାହାର ଦୁଃଖର କାରଣ ନ ହେଉ। ଆପଣ ଯେଉଁ ହସ ହସୁଛନ୍ତି, ସେ ଯଦି କାହାକୁ ଦୁଃଖ ଦେଇଥାଏ, ତ ତାହେଲେ ସେ ହସରେ କୌଣସି ମୂଲ୍ୟ ନଥାଏ। ତେଣୁ ମୋର ହେ ପ୍ରିୟ ବନ୍ଧୁଗଣ, ଆପଣ ଯଦି ଦୁଃଖୀ ହେଇ କାହାକୁ ହସେଇ ପାରୁଛନ୍ତି, ତାହେଲେ ଜୀବନରେ ସେଇଟା ହେଉଛି ସବୁଠାରୁ ବଡ଼ ମୂଲ୍ୟବାନ କଥା। କିନ୍ତୁ ଯଦି କାହାକୁ ଦୁଃଖ ଦେଇ ଆପଣ ହସୁଛନ୍ତି, ତ ତାହେଲେ ଏଇଟା କେବେ ବି ଭଲ ନୁହେଁ କିମ୍ବା ସାରା ଦୁନିଆ ପାଇଁ ବି ଭଲ ନୁହେଁ। ତେଣୁ ଦୟାପୂର୍ବକ ଏହାକୁ ମାର୍ଜନା କରିବେ। ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।